ଭଟଲି ବ୍ଲକର ଗିର୍ସୁଲ ନଦୀ ନିକଟରେ ଥିବା ତ୍ରିନାଥ ଛକର ତ୍ରିନାଥ ମଣ୍ଡପରେ ନବନିର୍ମିତ ତ୍ରିନାଥ ମନ୍ଦିରର ପ୍ରତିଷ୍ଠା ପାଇଁ ଏକ ବୈଠକ ଅନୁଷ୍ଠିତ। ଭଟଲି ବ୍ଲକର ଗିର୍ସୁଲ ନଦୀ ନିକଟରେ ଥିବା ତ୍ରିନାଥ ଛକର ତ୍ରିନାଥ ମଣ୍ଡପରେ ଆଜି ଅପରାହ୍ନ 4ଟାରେ ନବନିର୍ମିତ ତ୍ରିନାଥ ମନ୍ଦିରର ପ୍ରତିଷ୍ଠା ପାଇଁ ଏକ ବୈଠକ ମଧୁକର ବଢ଼େଇଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ଏଥିରେ ମନ୍ଦିର ପ୍ରତିଷ୍ଠା, ମୀନା ବଜାର ଆଦି ବିଭିନ୍ନ ବିଷୟରେ ଆଲୋଚନା ହୋଇଥିଲା। ତ୍ରିନାଥ ମେଲା ପାଇଁ ଭଟଲି ଭୁବନେଶ୍ଵରୀ କଳାପରିଷଦର କଳାକାର ନିରଞ୍ଜନ ରଥ, ଭାଗ୍ୟଧର ବେହେରା, ଚକ୍ରଧର ବିଶି, ଶ୍ରୀକାନ୍ତ ନାୟକ, ଅଲେଖ ସାହୁ ପ୍ରମୁଖ କଳାକାରଙ୍କୁ ବରଣ କରାଯାଇଥିଲା। ଏଥିରେ ପୂଜକ ଜୀବର୍ଦ୍ଧନ ଦାସ ପୂଜା ଅର୍ଚ୍ଚନା କରିଥିବା ବେଳେ କନ୍ଦର୍ପ ପ୍ରଧାନ, ଦୁର୍ବାସା ପଟେଲ, ହେମନ୍ତ ପଣ୍ଡା, ନରେନ୍ଦ୍ର ପଣ୍ଡା, ବିଭର୍ଷ ଦୁଆନ, ପୂର୍ଣ୍ଣଚନ୍ଦ୍ର ସାହୁ, ଭୋଲାନାଥ ପଟେଲ, ଜୟଦେବ ସାହୁ, ବାସୁଦେବ ସାହୁ, ଡିଲେଶ୍ୱର ମେହେର, ବେଣୁଧର ପଟେଲ, ଗୁରୁଦେବ ସେଠ, ନିତ୍ୟା ଭୁଏ, ବେଣୁଧର ସାହୁଙ୍କ ସମେତ ହଣ୍ଡାସକ୍ରି, କେଶେଇପାଲି, ଅମଲିପାଲି, କେଲେଣ୍ଡାପାଲି, କନକପିରା ଆଦି ଗ୍ରାମର ଅନେକ ଭଦ୍ର ବ୍ୟକ୍ତି ଉପସ୍ଥିତ ଥିଲେ।